ଖର୍ଚ୍ଚ କରିବା ଲୋକ ବୁଝିବା ଦରକାର ଏ ଗୃହକର୍ତ୍ତାର ରୋଜଗାର କେତେ।
ଗୃହକର୍ତ୍ତା ବୁଝିବା ଦରକାର, ତା ପାଇଁ ଦ୍ୱିତୀୟ ସଂସାର କରିବା ଆବଶ୍ୟକ। ଏସବୁ କିଣିବା ପାଇଁ ତମ ପାଖରେ ଟଙ୍କା ଅଛି, ଅର୍ଥାତ୍ ମୁଁ ମାଗେ ମୋ ପାଇଁ 100 ଟଙ୍କା ନାହିଁ।
ଆଉ ଟଙ୍କା
ଭଣଜା, ଧନ୍ୟବାଦ ଭଣଜା।
ଇଏ ପଳେଇଲା।
ସେଦିନ ଶ୍ରୀବତ୍ସ ବ୍ରାହ୍ମଣକୁ ଶ୍ରୀକୃଷ୍ଣଙ୍କୁ ଗୋଟିଏ ଗୋଇଠା ମାରିଥିଲେ ଯେ ଶ୍ରୀକୃଷ୍ଣଙ୍କ ଛାତିରୁ ପାଦ ଚିହ୍ନଟା ଆଜି ଯାଏଁ ଲିଭିନି। ଆଜି ତୁ ମାରିଲୁ, ଶ୍ରୀବତ୍ସ ବ୍ରାହ୍ମଣ ଥିଲା, ତଥାପି କଥାଟା ଠିକ ସେଇଆ।
ମାନେ?
ବାପାଙ୍କ ପରିବା ବ୍ୟାଗକୁ ଗୋଇଠା ମାରିବା ଯାହା, ବାପାଙ୍କୁ ଗୋଇଠା ମାରିବା ଠିକ ସେଇଆ।
ସତ୍ୟା,
ଶ୍ରୀବତ୍ସ ବ୍ରାହ୍ମଣ ଡାଇରେକ୍ଟ ମାରିଥିଲା, ଆଉ ତୁ ଇନଡାଇରେକ୍ଟ ମାରିଲୁ।
ସତ୍ୟା, ଭଲ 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 ଭଲରେ। ତୁ ତ ଆଇଲୁ ଆଇଲୁ, କଣ ଛେନାରୁ ଚୋପା ଛଡେଇବା ପାଇଁ ଆସିଲୁ?
ବୁଝିଲୁ ଅପା, ତୁ ସାବିତ୍ରୀକୁ ତୋ ପୁଅ ଶ୍ରୀବତ୍ସ, ଆଉ ମୋ ବାପା ମା ମୋ ନାଁ ଦେଇଥିଲେ ସତିଆ।
ହଁ, ଅପା ନା ଟୋପା ନା।
ଯାହା କହିବି ସତ କହିବି।
ସତ୍ୟା,
ସତିଆ।
ବୁଝିଲେ ବୋଉ, ମାମୁଁ ପାଇଁ ଗୁଣ ଲାଗିଲେ ତାଙ୍କ ସହ କଥା ହେବା ପାଇଁ ମତେ ଘୃଣା ଲାଗୁଛି।
ହଁ କହ। ହଁ,
ଆରେ ହେଇ, କଥା ବନ୍ଦ କରିଦଉନୁ। ତୋର ତ ହାତ ଗୋଡ଼ ସବୁ ଠିକ ଅଛି, ସେଥିରୁ ଗୋଟେ ତୋ ମାମୁଁ ପାଇଁ ଆପ୍ଲାଏ କରିଦେ।
ଆରେ ସତ୍ୟା, ତୁ କଣ ଆସିଛୁ ଏମାନଙ୍କ ସାଙ୍ଗେ ଗାଁ ଲୋକ ଆଗରେ ଆମ ବାପୁକୁ ଲୋକ ହସା କରିବା ପାଇଁ?
ଚୁପ୍।
ହରେ, କଣ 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 ହଉଛି କଣ ତୋର?
କାଇଁ ଏଠି ତ କେହି ନାହାନ୍ତି, ଅଛି କେବଳ ମୁଁ ଆଉ ତୋ ସ୍ୱାମୀ।
ନଥିଲେ ବି ଆଉ କଣ?
ମତେ ତ ହସ ମାଡୁନି, କେଜାଣି ତୋ ସ୍ୱାମୀକୁ ହସ ମାଡୁଥବ।
ଏ ଉଠୁ।
ହଁ ରେ ସତିଆ, ମତେ ହସ ମାଡୁଛି ରେ। ମୋ ହସଟାକୁ ଅନ୍ୟମାନେ ନ ଜାଣି ପାରୁଥିଲେ ବି ମୋ ନିଜ ଭିତରେ ମୁଁ ବହୁତ ହସୁଛି ରେ। ଆଉ ଏତେ ଜୋରରେ ହସୁଛି ଯେ ମୋ ହସଟାକୁ କେହି ଜାଣିପାରିବେନି, କେହି ଜାଣିପାରିବେନି।
ଓହୋ, ଲୋକମାନେ ସଂସାର କରନ୍ତି ହସିବା ପାଇଁ, ତମେ ହସୁଛ, ଏଥିରେ କଣଟା ଭୁଲ ହେଇଗଲା?
ବୁଝିଲୁ ଭଣଜା, ଠିକ ଅଛି, କିନ୍ତୁ ମୁଁ ଭାବୁଛି ପୁତ୍ର ସେଇ ସାର୍ଟିଫିକେଟଟା ତତେ କେବେ ମିଳିବ?
ସତ୍ୟା, ନକହି ନକହି ବହୁତ କହୁଛୁ, ବାଗେଇକି।
କଣ କୁଆଡେ ବାହାରକୁ ବାହାରିଛୁ?
ଏ
ବାପା।
ଭଲରେ ଭଲରେ ଆସିଲୁ ତ?
ହଁ ବାପା। ଆରେ ମାମୁଁ।
ହେଲା ହେଲା ହେଲା। ଆରେ ମା, ମତେ ମୁଣ୍ଡିଆ ମାରିବା କିଛି ଆବଶ୍ୟକ ନାହିଁ ରେ ମା। ସେଠି ତୋ ବୋଉ ଠିଆ ହେଇଛି, ସାକ୍ଷାତ ଲକ୍ଷ୍ମୀ। ଯା, ତା ଆଶୀର୍ବାଦ ନେ।
ବୋଉ। କଣ ହେଇଛି ବୋଉ? ତୁ କଣ କିଛି କହିବୁନି?
ଆଲୋ ଏ ମା, ତୋ ମା ପରା ମୌନ ବ୍ରତ କରିଛି।
ମୌନ ବ୍ରତ?
ହଁ, ମୌନବତୀ କନ୍ୟା ତ ଆମ ଘରେ ଏ ଅଭ୍ୟାସ କରିନଥିଲା, ଏଠିକୁ ଆସି ଅଭ୍ୟାସ କରିଛି ବୋଧେ।
ଏ ବୋଉ, ତୁ କିଛି କହୁନୁ କାହିଁକି?
ଆଲୁଆ, ଏଇ ଦେଖେ ରାଣ୍ଡର ଝିଅ।
ତୁ କଣ ବାହାରକୁ ବାହାରିଛୁ? ତୋ ଦେହ ଭଲ ଅଛି ନା?
ଏଇ, ମୋ ହାତ ଛାଡ଼ କହୁଛି, ମୋ ହାତ ଛାଡ଼ କହୁଛି।
ଦେଖ
No way, no way.
ବାପା, କଣ ହେଇଛି ବାପା? ଏମାନେ ସମସ୍ତେ ଏମିତି ବ୍ୟବହାର କାହିଁ କରୁଛନ୍ତି?
ଏମାନେ ତୋ ସାଥିରେ ଅଭିମାନରେ କଥା ହଉନାହାନ୍ତି ରେ ମା।
ଅଭିମାନ?
ହଁ।
ହଁ ରେ ମା, ଆମେମାନେ ଯୋଉଟାକୁ ଈର୍ଷା ବୋଲି କହୁ, ତୋ ବାପା ସେଇଟାକୁ ଅଭିମାନ ବୋଲି ବୁଝନ୍ତି।
ଥାଉ ଥାଉ ରେ ସତ୍ୟବାଦୀ, ଥାଉ। ମୋ ସ୍ତ୍ରୀ କଥା ସ୍ୱାମୀ ବୁଝେ, ପୁଅ ଝିଅଙ୍କ କଥା ବାପା ମା ବୁଝନ୍ତି, ଆଉ ମୋ ସ୍ତ୍ରୀ ପିଲାମାନଙ୍କର କଥା ମୁଁ ଠିକ ବୁଝିଛି ରେ ସତ୍ୟବାଦୀ, ମୁଁ ଠିକ ବୁଝିଛି।
ମୁଁ ବି ଠିକ ବୁଝି ସାରିଛି ଭାଇ। ଆମେମାନେ ଯେତେବେଳେ ବୁଝି ଯାଇଛେ, ଆଉ ଝିଅକୁ ଅବୁଝା ରଖି ଲାଭ କଣ ହବ ଭାଇ? ତାକୁ ବି ବୁଝେଇ ଦବାକୁ ପଡିବ ଭାଇ। ତମ ବ୍ୟତୀତ ତାର ଆଉ ଏଇ ଘରେ କେହି ନାହାନ୍ତି ଭାଇ, ତାର ଆଉ ଏଇ ଘରେ କେହି ନାହାନ୍ତି।
ବାପା, ବାବୁ ଯାହା କହିଗଲେ
ମିଛ ନହେଲେ ବି ତୋର ଭାଙ୍ଗି ପଡ଼ିବାର କିଛି ନାହିଁ ରେ ମା।
ବାପା,
ତୋ ବାପା ଅଛି, ତୋ ବାପା ବଞ୍ଚିଯିବା ନାହିଁ, ତୋର କିଛି ଅସୁବିଧା ହବନି। ଚାଲ ମା, ଘରକୁ ଯିବା ଚାଲ। ତୋ ପାଇଁ ଗୋଟିଏ ବଡ ମାଛ ଆଣିଛି, ଆଜି ମୁଁ ମୋ ନିଜ ହାତରେ